ଫେସ୍ ଏଥିରେ ପୁରା ଇନଷ୍ଟାଣ୍ଟ ଗ୍ଲୋ କରିବ। ତ ଦେଖନ୍ତୁ, ଏଇଟା ମୁଁ ନେଇଛି ବେସନ, ମାନେ ଗ୍ରାମ ଫ୍ଲୋର୍ ବେସନ। ଏଠି ହାଫ୍ ଚାମଚ ନେଇଛି। ବେସନ ଆପଣଙ୍କର ମୁହଁରେ ପୁରା କ୍ଲିନଜର୍ ଭଳି କାମ କରିବ। ଆଉ ଲେମ୍ବୁରେ ଯେଉଁ ଭିଟାମିନ୍ ସି ଅଛି, ସାଇଟ୍ରିକ୍ ଏସିଡ଼୍ ଅଛି, ଲେମ୍ବୁ କ'ଣ କରିବ ନା ଆପଣଙ୍କର ଯେଉଁ ପୁରୁଣା, ଯେତେ ପୁରୁଣା ମଇଳା ଜମିଥାଉ, କଳା ଦାଗ ପଡ଼ିଥାଉ, ସବୁ ପ୍ରକାର ମଇଳାକୁ ବାହାର କରିବ ଆଉ ଆପଣଙ୍କ ମୁହଁକୁ ପୁରା ଗୋରା କରିବ। ଯଦି ଆପଣଙ୍କ ମୁହଁରେ ଲେମ୍ବୁ ସୁଟ୍ କରୁନି, ତ ଆପଣ ଲେମ୍ବୁ ବଦଳରେ ଏଠି ଟମାଟୋ ରସ କିମ୍ବା ଦହି ମଧ୍ୟ ନେଇପାରିବେ। ନେଇଯାଇଛି ଗୋଲାପ ଜଳ। ଗୋଲାପ ଜଳ ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋ କରିବ, ତା ସହିତ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିବ। ତ ଗୋଲାପ ବଢ଼ିଆ ସେ କାମ କରିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ନେଇଯାଉଛି ଗୋଲାପ ଜଳ। ତ ମୁହଁରେ ଲଗାଇଲା ପୂର୍ବରୁ ମୁହଁରେ କୌଣସି ମେକଅପ୍ ରଖିବେନି। ମୁହଁକୁ ଭଲ ଭାବରେ ଧୋଇ ନେବେ, ନହେଲେ ଗୋଲାପ ଜଳରେ ପୋଛି ନେବେ। ହାଲକା ହାଲକା କରିକି ମସାଜ କରିନିଅନ୍ତୁ। ମସାଜ କରିନେଇଗଲି। ମସାଜ କରିସାରିଲା ପରେ ଆମେ ଅଧଘଣ୍ଟା ଛାଡ଼ିଦେବା। ତାପରେ ମୁଁ ମୋ ହାତକୁ ଧୋଇ ନେଇଛି। କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି, ଆପଣ ନିଜେ ହିଁ ପରୀକ୍ଷା କରି ଦେଖିପାରିବେ। ଇନଷ୍ଟାଣ୍ଟ ଗ୍ଲୋ କରିବ ଆପଣଙ୍କର ଫେସ୍, କୌଣସି ଦାଗ ରହିବ।